ଆଜି ଓଡ଼ିଶା ଆସି ନବୀନ ପଟ୍ଟନାୟକ ସରକାର ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବିଜେପୁର ଉପନିର୍ବାଚନ ପରେ କଳାହାଣ୍ଡିର ଭବାନୀପାଟଣାରେ ଆସି ଶାହା କହିଛନ୍ତି, 2019ରେ ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ନବୀନ ସରକାର ବିଫଳ ହୋଇଥିବାରୁ ମୋଦିଙ୍କ ଉପରେ ଆସ୍ଥା ପ୍ରକଟ ପାଇଁ ଆହ୍ୱାନ ଦେଇଛନ୍ତି ଶାହା। ସେପଟେ ଦଳିତ ଆନ୍ଦୋଳନକୁ ନେଇ କହିଛନ୍ତି, କୌଣସି ପରିସ୍ଥିତିରେ ସଂରକ୍ଷଣ ହଟିବ ନାହିଁ କିମ୍ବା ହଟାଇବାକୁ ଦେବ ନାହିଁ ବିଜେପି ସରକାର।
मित्रों, 5 ही साल में ओडिशा के हर गांव में हम 24 घंटा बिजली पहुंचाएंगे। हर गांव में शुद्ध पीने का पानी पहुंचाएंगे, हर घर में बिजली पहुंचाने का काम ये भारतीय जनता पार्टी की सरकार करेगी।
ପଶ୍ଚିମ ଓଡ଼ିଶାର ପଛୁଆ ଜିଲ୍ଲାରୁ ରାଜ୍ୟ ସରକାରଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଟାର୍ଗେଟ। 17 ବର୍ଷର ଶାସନର ହିସାବ ମାଗିଛନ୍ତି ଅମିତ ଶାହା।
तो नरेंद्र मोदी सरकार ने
ଆଉ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ଭଳି ସମସ୍ୟାକୁ ଅସ୍ତ୍ର କରିଛନ୍ତି ଅମିତ ଶାହା।
5 साल में आज भी ओडिशा के अंदर 50 लाख लोग कच्चे घर में रह रहे हैं। नवीन बाबू, वो 50 लाख लोग आपसे जवाब पूछ रहे हैं, क्या किया 18 साल में? उनको घर क्यों नहीं मिला? उनको बिजली क्यों नहीं मिली? उनको शुद्ध पीने का पानी क्यों नहीं मिला? अरे आपको न पहुंचाना हो न पहुंचाइए, 2022 के पहले नरेंद्र मोदी जी ने तय किया है ओडिशा के हर परिवार को पक्का घर भारत सरकार अपने पैसों से पहुंचा देगी।
स्वागतम स्वागतम अमित शाह जी स्वागतम।
କଳାହାଣ୍ଡି ଭବାନୀପାଟଣାରେ ବିଜେପି କରିଛି ମହାସମାବେଶ। ଆଉ ମଞ୍ଚ ଉପରୁ ବିଜେପି ଶାସିତ ରାଜ୍ୟର ବିକାଶର ଚିତ୍ର ଦେଖାଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଓଡ଼ିଶାର ବିକାଶ ସହ ତୁଳନା ବି କରିଛନ୍ତି। ଦଳିତ ପ୍ରସଙ୍ଗରେ ସାରା ଦେଶରେ ବିରୋଧର ନିଆଁ ଜଳୁଥିବା ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ବିଜେପି ସଂରକ୍ଷଣ ହଟାଇବନି କି କାହାକୁ ହଟାଇବାକୁ ଦେବନି।
अफवाहें फैलाई जा रही है सोशल मीडिया के अंदर, मीडिया के अंदर कि भारतीय जनता पार्टी रिजर्वेशन को हटा लेगी। मैं स्पष्ट करना चाहता हूं, ये बड़ी सभा में 50,000 से ज्यादा लोग हैं। भारतीय जनता पार्टी न रिजर्वेशन हटाएगी ना किसी को रिजर्वेशन हटाने देगी।
ବିଜେପୁର ଉପନିର୍ବାଚନରେ ଦଳ ଫେଲ୍ ମାରିବା ପରେ ଓଡ଼ିଶା ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ହେଲେ ମହାସମାବେଶରେ ସରକାର ଗଢ଼ିବାକୁ ଦମ୍ଭ ଦେଖାଇଛନ୍ତି ଅମିତ ଶାହା। ଓଡ଼ିଶାକୁ ମଡେଲ ରାଜ୍ୟ କରିବା ପାଇଁ ମାଗିଛନ୍ତି ଓଡ଼ିଶାବାସୀଙ୍କ ସହଯୋଗ।
ओडिशा की जनता को करबद्ध निवेदन करने आया हूं मित्रों, नरेंद्र मोदी जी की ये जो विजय यात्रा निकली है, विकास यात्रा निकली है, ओडिशा की जनता भी नरेंद्र मोदी जी की विजय यात्रा के अंदर जुड़ जाए और ओडिशा के अंदर भारतीय जनता पार्टी की सरकार बनाने का मौका दे।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ଉପରେ। କଳାହାଣ୍ଡି ମେଡିକାଲ କଲେଜ, ଜଳସେଚନ ପ୍ରକଳ୍ପ ଓ ଧାନ ଉପରେ ବୋନସ ପ୍ରସଙ୍ଗ ଉଠାଇ ନବୀନଙ୍କୁ ଘେରିଥିଲେ ଧର୍ମେନ୍ଦ୍ର।
କୁଆଡ଼େ ଗଲା ମେଡିକାଲ କଲେଜ? କୁଆଡ଼େ ଗଲା କଳାହାଣ୍ଡି ଜିଲ୍ଲାର ଜଳସେଚନ ପ୍ରକଳ୍ପ? କୁଆଡ଼େ ଗଲା କଳାହାଣ୍ଡି, ନୂଆପଡ଼ା ଏ ଅଞ୍ଚଳର ଚାଷୀମାନଙ୍କର, ରାୟଗଡ଼ା, ମାଲକାନଗିରି ଏ ଅଞ୍ଚଳର, ସୋନପୁର ଏ ଅଞ୍ଚଳର ଚାଷୀମାନଙ୍କର ଧାନ କିଣିବା କଥା? ବନ୍ଧୁଗଣ, ଯଦି ପଡ଼ିଶା ଛତିଶଗଡ଼ ଧାନ ଉପରେ ବୋନସ ଦଉଛି, ଦିଲ୍ଲୀର ସହାୟକ ମୂଲ୍ୟ ଉପରେ ବୋନସ ଦଉଛି, ରାଜ୍ୟ ସରକାର କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛି?
2019 ପୂର୍ବରୁ ଅମିତ ଶାହା କରିଛନ୍ତି ମିଶନ ପଶ୍ଚିମ ଓଡ଼ିଶା, ଯେଉଁଥିରେ ଓଡ଼ିଶାରେ ସରକାର ଗଢ଼ିବାକୁ ଦମ୍ଭ ଦେଖାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
स्वागत करे अमित शाह जी स्वागत।
କଳାହାଣ୍ଡିରୁ ରାଜେନ୍ଦ୍ର ପଣ୍ଡା, ସୁଶାନ୍ତ ମହାପାତ୍ରଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।